ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ତାଙ୍କ ପଦରୁ ଇସ୍ତଫା ଦେବା ପରେ ଦେଶର ରାଜନୀତି ହଠାତ୍ ଉଷ୍ମ ହୋଇଯାଇଛି। କେହି ଏହି ଇସ୍ତଫା ଆଶା କରିନଥିଲେ। ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଇସ୍ତଫା ପରେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ପ୍ରଶ୍ନ ଉଠାଇଛନ୍ତି ଏବଂ ସୋମବାର ଉପରାଷ୍ଟ୍ରପତିଙ୍କ ସହ ଫୋନ୍ ମାଧ୍ୟମରେ ହୋଇଥିବା ଆଲୋଚନାରୁ ମଙ୍ଗଳବାର ହେବାକୁ ଥିବା ବୈଠକ ପର୍ଯ୍ୟନ୍ତ କାର୍ଯ୍ୟସୂଚୀ କହିଛନ୍ତି। ଜୟରାମ ରମେଶ ଟ୍ୱିଟ୍ କରିଛନ୍ତି, ଗତକାଲି ଅପରାହ୍ନ 12:30 ସମୟରେ ଜଗଦୀପ ଧନଖଡ଼ ରାଜ୍ୟସଭାର ବ୍ୟବସାୟ ପରାମର୍ଶଦାତା କମିଟିର ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ଗୃହର ନେତା ଜେପି ନଡ୍ଡା ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁଙ୍କ ସମେତ ଅଧିକାଂଶ ସଦସ୍ୟ ଉପସ୍ଥିତ ଥିଲେ। ଏକ ସଂକ୍ଷିପ୍ତ ଆଲୋଚନା ପରେ କମିଟିର ପରବର୍ତ୍ତୀ ବୈଠକ ଅପରାହ୍ନ 4:30ରେ ପୁନର୍ବାର ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଅପରାହ୍ନ 4:30ରେ କମିଟିର ସଦସ୍ୟମାନେ ଧନଖଡ଼ଙ୍କ ଅଧ୍ୟକ୍ଷତାରେ ବୈଠକ ପାଇଁ ପୁନର୍ବାର ଏକାଠି ହୋଇଥିଲେ। ସମସ୍ତେ ନଡ୍ଡା ଏବଂ ରିଜିଜୁଙ୍କୁ ଅପେକ୍ଷା କରିଥିଲେ, କିନ୍ତୁ ସେମାନେ ଆସିନଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଧନଖଡ଼ଙ୍କୁ ବ୍ୟକ୍ତିଗତ ଭାବରେ କୁହାଯାଇ ନଥିଲା ଯେ ଉଭୟ ମନ୍ତ୍ରୀ ବୈଠକରେ ଆସିବେ ନାହିଁ। ସ୍ୱାଭାବିକ ଭାବରେ ସେ ଏଥିପାଇଁ ଖରାପ ଅନୁଭବ କଲେ ଏବଂ ବିଏସିର ପରବର୍ତ୍ତୀ ବୈଠକକୁ ଆଜି ଦିନ 1 ପର୍ଯ୍ୟନ୍ତ ମୁଲତବୀ ରଖିଲେ। ସେ କହିଛନ୍ତି, ଏହା କାରଣରୁ ସ୍ପଷ୍ଟ ଯେ ଗତକାଲି ଅପରାହ୍ନ 1ରୁ 4:30 ମଧ୍ୟରେ କିଛି ଗମ୍ଭୀର ଘଟଣା ଘଟିଥିବ, ଯାହା ଯୋଗୁଁ ଜେପି ନଡ୍ଡା ଏବଂ କିରେନ ରିଜିଜୁ ଜାଣିଶୁଣି ସନ୍ଧ୍ୟା ବୈଠକରେ ଯୋଗ ଦେଇନଥିଲେ ଏବଂ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ପଦକ୍ଷେପ ନେଇ ଜଗଦୀପ ଧନଖଡ଼ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ସ୍ୱାସ୍ଥ୍ୟକୁ ଏହାର କାରଣ ବୋଲି କହିଛନ୍ତି। ଆମେ ଏହାକୁ ସମ୍ମାନ କରିବା ଉଚିତ, କିନ୍ତୁ ସତ୍ୟ ହେଉଛି ଏହା ପଛରେ କିଛି ଗଭୀର କାରଣ ଅଛି। ଧନଖଡ଼ ଚାଷୀଙ୍କ ସ୍ୱାର୍ଥ ପାଇଁ ଖୋଲାଖୋଲି ସ୍ୱର ଉଠାଇଥିଲେ। ସେ ସାର୍ବଜନୀନ ଜୀବନରେ ବଢ଼ୁଥିବା ଅହଙ୍କାରକୁ ସମାଲୋଚନା କରିଥିଲେ ଏବଂ ନ୍ୟାୟପାଳିକାର ଉତ୍ତରଦାୟିତ୍ୱ ଏବଂ ସଂଯମର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ବର୍ତ୍ତମାନ ଜି2 ସରକାର ସମୟରେ ମଧ୍ୟ ସେ ବିରୋଧୀକୁ ଯଥାସମ୍ଭବ ସ୍ଥାନ ଦେବାକୁ ଚେଷ୍ଟା କରିଥିଲେ। ଜୟରାମ ରମେଶ କହିଛନ୍ତି, ସେ ନିୟମ, ପ୍ରକ୍ରିୟା ଏବଂ ସାଜସଜ୍ଜାର ପ୍ରତି ଆଗ୍ରହୀ ଥିଲେ, କିନ୍ତୁ ସେ ଅନୁଭବ କରୁଥିଲେ ଯେ ତାଙ୍କ ଭୂମିକାରେ ଏହି ଜିନିଷଗୁଡ଼ିକ ନିରନ୍ତର ଅଣଦେଖା କରାଯାଉଛି। ଧନଖଡ଼ଙ୍କ ଇସ୍ତଫା ତାଙ୍କ ବିଷୟରେ ବହୁତ କିଛି କହୁଛି ଏବଂ ଏହା ସହିତ ଯେଉଁମାନେ ତାଙ୍କୁ ଉପରାଷ୍ଟ୍ରପତି କରିଥିଲେ ସେମାନଙ୍କ ଉଦ୍ଦେଶ୍ୟ ଉପରେ ଗମ୍ଭୀର ପ୍ରଶ୍ନ ଉଠାଏ। ସେହି ସମୟରେ କଂଗ୍ରେସ ନେତା ଭୂପେଶ ବାଘେଲ କହିଛନ୍ତି, ଗତକାଲିର ବୈଠକରେ ସେ ସୁସ୍ଥ ଥିଲେ। ତାଙ୍କ ହଠାତ୍ ଇସ୍ତଫାର କାରଣ ସ୍ୱାସ୍ଥ୍ୟ ନୁହେଁ, ଏହା ଅନ୍ୟ କୌଣସି ଗମ୍ଭୀର ବିଷୟ ଏବଂ ରାଜନୀତିରେ ଏକ ଭୟଙ୍କର ଝଡ଼ ଆସିବାର ଖବର ରହିଛି। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଇସ୍ତଫା। 34 ବର୍ଷୀୟ ଧନଖଡ଼ଙ୍କ ନିକଟରେ ଦିଲ୍ଲୀ ଏମ୍ସରେ ଆଞ୍ଜିଓପ୍ଲାଷ୍ଟି ହୋଇଥିଲା। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା ଦିନ ତାଙ୍କର ଇସ୍ତଫା ଆସିଛି। ରାଜ୍ୟସଭାର ଅଧ୍ୟକ୍ଷ ଭାବରେ ଧନଖଡ଼ଙ୍କ ବିରୋଧୀ ଦଳ ସହିତ ଅନେକ ଥର ସଂଘର୍ଷ ହୋଇଥିଲା, ଯାହା ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ତାଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଗତ କରିଥିଲା। ସେହି ପ୍ରସ୍ତାବ ପରେ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ରାଜ୍ୟସଭାରେ ବିରୋଧୀ ଦଳ ଦ୍ୱାରା ସମର୍ଥନ କରାଯାଇଥିବା ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ହଟାଇବା ପାଇଁ ନୋଟିସ୍ ଆଗତ ହେବା ପରେ ତାଙ୍କ ଇସ୍ତଫା ଆସିଛି। ଧନଖଡ଼ ମଧ୍ୟ ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲେ, ଯାହା ସରକାରଙ୍କୁ ଆଶ୍ଚର୍ଯ୍ୟ କରିଥିଲା ବୋଲି ଜଣାପଡ଼ିଛି।